ମୋହନ ମାଝୀଙ୍କ ସହିତ ମୋର ସମ୍ପର୍କ ସାନ ଭାଇ ବଡ଼ ଭାଇ। 15 ବର୍ଷ ଏକାଠି MLA, India ଯାକ ବୁଲିଛୁ ଆମେ। ଆଣ୍ଡାମାନ ନିକୋବରଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଚାରିଆଡ଼େ ଯାଇଛୁ, ବମ୍ବେଠୁ ମଣିପୁର ପର୍ଯ୍ୟନ୍ତ। ଭଲ ଲୋକ, କିନ୍ତୁ ଭିଡ଼କୁ ନୁହଁ। ୫୦୦ ଦିନ ହେଇଗଲା, ଗୋଟେ କିଛି ସେମିତି ଆଖି ଦୃଶିଆ କାର୍ଯ୍ୟ ଓଡ଼ିଶାରେ ହେଲାନି। ଖାଲି ପ୍ରତିଶ୍ରୁତି, ଖାଲି ଆଡ଼ଭର୍ଟାଇଜମେଣ୍ଟ। ଏତେ ଲକ୍ଷ ଟଙ୍କାର ଶିଳ୍ପ ହେବ, ଗୋଟାଏ ପର୍ଯ୍ୟନ୍ତ ଶୁଭ ବି ଦିଆହେଲାନି। ଏତେ ଯୋଜନା କଲେ ଯେ ଗୋଟେ ଯୋଜନା କରିଛନ୍ତି ସୁଭଦ୍ରା ଯୋଜନା, ଟଙ୍କା 30ଟା ଦିନକୁ, କାମକୁ ନୁହଁ କି ଦାମକୁ ନୁହଁ। ଆଉ ଯେତେ ଗୁଡ଼ିଏ ଯୋଜନା ଆ ଭିତରେ ଘୋଷଣା କଲେଣି, କେଉଁ ଗୋଟିକ ହେବାକୁ ନାହିଁ, କିଛି ଆରମ୍ଭ ବି ହେବାକୁ ନାହିଁ। କେହି କାହାକୁ ମାନୁନାହାନ୍ତି, ମନ୍ତ୍ରୀମାନେ ମାନୁନାହାନ୍ତି ଅଫିସରମାନଙ୍କୁ, ଅଫିସରମାନେ ମାନୁନାହାନ୍ତି ମନ୍ତ୍ରୀମାନଙ୍କୁ। ଯାହା ବୁଲିକି ଦେଖୁଛୁ, ଯେତେ ଡେଭଲପ୍ କାମ ସବୁ ଠପ୍। ଆମର ଏକାମ୍ବର ଯେଉଁ ଲିଙ୍ଗରାଜ ମନ୍ଦିର କାମ ଠପ୍, ମେଟ୍ରୋ ଠପ୍, କ୍ୟାପିଟାଲ ହସ୍ପିଟାଲ କାମ ଠପ୍, କଟକ ହସ୍ପିଟାଲ ଠପ୍। ପଶ୍ଚିମାଞ୍ଚଳ ଯାଇଥିଲି, କିଛି ହେଇନି। ନୂଆପଡ଼ା ଅଞ୍ଚଳରେ କିଛି ହେଇନି। ଧନ୍ୟବାଦ ଭକ୍ତ ଦାସ, ଇନ୍ଦିରା ଗାନ୍ଧୀକି ନେଇ, ରାଜୀବ ଗାନ୍ଧୀକି ନେଇକି 5 6ଟି ଡ୍ୟାମ୍ କରିଛ ବୋଲି ଲୋକ ଗୋଟେ ଖାଇବାକୁ ପାଉଛନ୍ତି। ଏବଂ ବାସୁମତୀ ଚାଉଳ, କଳାହାଣ୍ଡି ଚାଉଳ ଏଇନା ୱାର୍ଲଡ ଫେମସ୍। ସେଠି କିଛି ହେଇନି। ଗୋଟେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଅଧ୍ୟାପକ ନାହାନ୍ତି, ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, କିଛି ବି ନାହାନ୍ତି। ଏକଦମ ଖରାପ। ପ୍ରତିଦିନ ମର୍ଡ଼ର, ଆଜି ବି ଦେଖ ମର୍ଡ଼ର, ଡକାୟତ, ସ୍ତ୍ରୀକି ମାରିଦେଲାଣି, କିଏ ସ୍ତ୍ରୀକି ଟେକି ନେଇ ମର୍ଡ଼ର, ରେପ୍ କରି ମର୍ଡ଼ର କଲାଣି। 372ଟା ରେପ୍, ହାରାହାରି 60,000 ମହିଳାଙ୍କର ପତ୍ତା ମିଳୁନି ଓଡ଼ିଶାରେ। ମୁଁ କହିନି, ବିଧାନସଭାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନ ଶୃଙ୍ଖଳା ପୁରା ବିଫଳ। ଗୋଟିଏ କିଛି ହେଇନି, ଗୋଟିଏ କିଛି ହେଇନି। ଏ ୫୦୦ ଦିନ ବିତିଗଲା, ୟା ଭିତରେ କେବଳ ଆଡ଼ଭର୍ଟାଇଜମେଣ୍ଟ, ଯୁଆଡ଼େ ଦେଖିବ କଟଆଉଟ୍, ଯୁଆଡ଼େ ଦେଖିବ ପୋଷ୍ଟର, ଏଇଥିରେ ଏ ସରକାର ରହିଗଲା। ଏକଦମ ମାନେ ଯାହାକୁ କୁହାଯାଏ, ଯେତେ ସରକାର ଜୀବନରେ ଯାଇଛି ସବୁଠୁ ନିମ୍ନ ସରକାର ମୋହନ ମାଝୀ ସରକାର।